କୋରାପୁଟ ଜିଲ୍ଲାର ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଚିନ୍ତାଜନକ ଓ ଅଭାବନୀୟ ଘଟଣା ଘଟିଛି। ସ୍କୁଲ ଛାତ୍ରାବାସରୁ ପଞ୍ଚମ ଶ୍ରେଣୀର 20 ଜଣ ପିଲା ଗୋପନୀୟ ଭାବେ ନିଖୋଜ ରହିଥିବା ବେଳେ ଦୀର୍ଘ ଖୋଜାଖୋଜି ପରେ ସେମାନଙ୍କୁ ପଣ୍ଡି ନିକଟସ୍ଥ ପାହାଡ଼ରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍କୁଲର ରୋଷାଇଙ୍କ କହିବା ଅନୁସାରେ ପିଲାମାନେ ଗତକାଲି ସନ୍ଧ୍ୟାରେ ପଳାଇଥିଲେ ଓ କିଛି ସମୟ ପରେ ପୁଣି ଫେରି ଯାଇଥିଲେ। କିନ୍ତୁ ଆଜି ସକାଳେ ପୁଣି ଥରେ ସ୍କୁଲ ଛାଡ଼ି ଅଜଣା ଦିଗକୁ ପହଞ୍ଚି ଯାଇଥିଲେ। ପରେ ଜଣାପଡ଼ିଲା ଯେ ସେମାନେ ସ୍କୁଲଠାରୁ ପ୍ରାୟ 9 କିଲୋମିଟର ଦୂରରେ ପଣ୍ଡି ପାହାଡ଼ରେ ଲୁଚିଥିଲେ। ଅଭିଭାବକ ଓ ଗାଁ ଲୋକଙ୍କ ସହଯୋଗରେ ସମସ୍ତ ପିଲାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା। ଲୋକମାନେ ବାରମ୍ବାର ଏପରି ପଳାଉଥିବାରୁ ଅଭିଭାବକମାନେ ତୀବ୍ର ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଯଥାଶୀଘ୍ର ତଦନ୍ତ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସ୍କୁଲ ପକ୍ଷରୁ କୁହାଯାଇଛି ଯେ ପିଲାମାନେ ଭୟ, ଚାପ କିମ୍ବା ଦୁଶ୍ଚିନ୍ତା ହୋଇ ଏପରି କରିଥାଇପାରନ୍ତି। ତଥାପି ସଠିକ୍ କାରଣ ବୁଝିବା ପାଇଁ ତଦନ୍ତ ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡବ୍ଲ୍ୟୁଇଓ ଓ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ହଷ୍ଟେଲରେ କଟକଣା ନିରୀକ୍ଷଣ, ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ଓ ପିଲାମାନଙ୍କ କାଉନସେଲିଂ କରାଯିବାକୁ ପ୍ରଶାସନ ଜଣାଇଛି। ପଣ୍ଡିରୁ ଉଦ୍ଧାର ହୋଇଥିବା ସମସ୍ତ 20 ପିଲା ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ। ତଥାପି ଏହି ଘଟଣା ସ୍କୁଲ ଛାତ୍ରାବାସରେ ଢିଲା ସୁରକ୍ଷା ବ୍ୟବସ୍ଥା ପ୍ରତି ଗମ୍ଭୀର ପ୍ରଶ୍ନ ଖଡ଼ା କରିଛି।
ଲଙ୍କାପଡ଼ା ଆଶ୍ରମ ଶିଷ୍ୟ।
ଏ ଯୋଉ 20 ଜଣ ପିଲା ପଳେଇ ଯାଇଥିଲେ।
ହଁ।
ତମର
କେତେବେଳେ ଗଲେ, କେମିତି ଗଲେ ଆଉ ଆପଣ କଣ କରୁଥିଲେ?
ନାଇଁ, ମୁଁ ତାଙ୍କୁ କହିଛି ବ୍ରସ୍ ଫ୍ରସ୍ କର, ଗାଧୋ ଯାଅ। 8ଟା ଅଧରେ କହିଛି ତାଙ୍କୁ। ମୁଁ ଇଆଡ଼େ ଭାତ ଗାଲୁଛି, ସେମାନେ ଗାଧୋଇବା ଗଲେ। ଲାଟ୍ରିନ୍ ସାର୍ ଟ୍ୟୁବୱେଲ୍ ଅଛି ସାର୍, ଗାଧୁଆ ଘର ସିଆଡ଼େ ଅଛି। ସେଠି ଯାଇକିରି ସେମାନେ ମୁଁ ଅଛନ୍ତି ଗାଧଉଛନ୍ତି ବୋଲି ଦେଖୁଛି। ସବୁ ପିଲାମାନେ 12ଟା ପିଲା ଗାଧୋଇକିରି ଆଇଲେ, 20 ପିଲା ଯାଇଛନ୍ତି।
ନାଇଁ, ସେ ଗେଟ୍ରେ ତାଲା
ନାଇଁ, ତାଲା ତ ପଡ଼ିଥିଲା ସାର୍।
ଶୁଣିବାକୁ ମିଳୁଛି ଶୁଣିବାକୁ ମିଳୁଛି କାଲି ସନ୍ଧ୍ୟାରୁ ସେମାନେ ଯାଇଛନ୍ତି ବୋଲି।
କାଲି ସନ୍ଧ୍ୟା ତାଙ୍କେ ଯାଇଥିଲେ ସାର୍। ମାନେ ମାଛ ଧରିବାକୁ ଯାଇଥିଲେ।
କିଏ ଯାଇଥିଲେ? ହଁ, କିଏ ଯାଇଥିଲେ?
ସେ ପିଲାମାନେ।
ହଁ।
ମୁଁ କହିଲି କାହିଁକି ବାବୁ ଏମିତି ଯାଉଛ, ହଷ୍ଟେଲ ପିଲା ଏମିତି କାନ୍ଥ ଫାନ୍ଥ ଡେଇଁ ଯାଆନ୍ତିନି। କହିଲାରୁ ନାଇଁ ଭାଇନା, ଆଉ ଭୁଲ, ଆମେ ଯିବୁନି। ହଁ, ଯିବେନି ତ ମୁଁ ଭାବିଲି ସାର୍ ସେମାନେ ସକାଳେ ଗାଧୋଇବାକୁ ଯାଇକିରି ସେମାନେ ଡେଇଁକିରି ଆଉ ଗାଳି ଫାଳି କରିବେ ବୋଲି ବୋଧେ ଯାଇଛନ୍ତି।
କାଲି ସନ୍ଧ୍ୟାରେ ଯାଇକି ଫେରି ଯାଇଥିଲେ?
ନାଇଁ, ହଁ, ଫେରିଛନ୍ତି, ରାତି ଶୋଇଛନ୍ତି, ଆଉ ଏବେ ସକାଳେ 8ଟା ଅଧେ ଏମିତି ଗୋଟେ ଯାଇଛନ୍ତି। ମଦନ ଜେନା, ଶିଷ୍ୟ ସାର୍, କୁକ୍ ରୁଷିଆ।
ଏ ପିଲାମାନେ କୋଉଠି ଖୋଜିଲେ?
ଏବେ କେଚଲା ଏ ଟୁରିଷ୍ଟ ପୋଷ୍ଟ। ନାଇଁ, ସେମାନେ ତ ଯାଇକିରି ଗୋଟେ ଜାଗାରେ ରୁଣ୍ଡ ହେଇକିରି ଲୁଚିଥିଲେ ଆଉ।
ପ୍ରିୟତମା ମହାରଣା, ଆସିଷ୍ଟାଣ୍ଟ ଟିଚର ଅଛି, ଆଜିର ଇନଚାର୍ଜ ଥିଲି ସ୍କୁଲର।
ଏଇ ଯୋଉ ପିଲାମାନେ ଯୋଉ ନିଖୋଜ ଥିଲେ, କେମିତି କଣ ନିଖୋଜ ହେଇଥିଲେ ଆଉ କୋଉଠି ଏମାନଙ୍କୁ ପାଇଲେ?
ଆକ୍ଚୁଆଲି ପିଲା ମୁଁ 8:30ରେ ଆଜି ରିମେଡ଼ିଆଲ କ୍ଲାସ୍ ଥିଲା ତ ଆସିଲି। ସ୍କୁଲ ଆସିଲା ବେଳକୁ ସିସି ଆମର କହିଲେ ଯେ ପିଲା ଏମିତି ନିଖୋଜ ଅଛନ୍ତି ବୋଲି। ତ ଦିଦିମାନଙ୍କୁ ଫୋନ୍ କଲା ପରେ ସେମାନେ ସବୁ ଆସିଲେ ସମସ୍ତେ। 8:30ରୁ ଖୋଜୁଛୁ, ପିଲା ଯାଇଥିଲେ ଟିକେ ପିଲାମାନଙ୍କର ମନରେ ବୁଲିବାକୁ ପଳେଇଥିଲେ ସେପଟେ, ଆସିଲେଣି, ସମସ୍ତେ ପଳେଇ ଆସିଲେଣି।
ଏଠି କିଏ ରହୁନାହାନ୍ତି କି ପିଲାମାନଙ୍କୁ ଦେଖିବା ପାଇଁ?
ହଁ, ରହୁଛନ୍ତି, ଆମର ଆଟେଣ୍ଡାଣ୍ଟ ରହୁଛନ୍ତି ନା ସିସି।
ପିଲାମାନେ କେମିତି ଗଲେ ବାହାରକୁ?
ସିଏ କେମିତି ବାହାରକୁ ବାଥରୁମ୍ ଇଏ ଗଲା ବେଳେ କି କ'ଣ ପଳେଇଛନ୍ତି କି କ'ଣ ହେଇଛି ଆଉ ସେଇଟା। ଆଉ ସେ ଛୋଟ ପିଲା କେତେବେଳେ କ'ଣ ମନ ତାଙ୍କର କେତେ ପଳେଇଛନ୍ତି, ପଳେଇ ଆସିଲେଣି, ସମସ୍ତେ ପଳେଇ ଆସିଲେ। କାଲି ମାଛ ଧରିବାଟା ସେଇଟା ମୁଁ କହିପାରିବିନି ସାର୍।
ସନ୍ଧ୍ୟାରେ ଯାଇଥିଲେ ବୋଲି
ଆଜି ମୁଁ ଆସିଲା, ଆଜିର ଇନଚାର୍ଜ ମୁଁ। ଆଜି ଆସିଲା ପରେ ମୁଁ ଜାଣିଲି ଯେ ନାହାନ୍ତି ସ୍କୁଲରେ ପିଲା। ତ ସମସ୍ତଙ୍କୁ କହିଲା ପରେ ସମସ୍ତେ ଖୋଜାଖୋଜି କଲେ, ପିଲା ମିଳିଗଲେ ଏଥର, ସୁରକ୍ଷିତ ସମସ୍ତେ ଅଛନ୍ତି, ମିଳିଗଲେ।
ନାଇଁ, ପିଲାମାନେ କଣ ଭୟଭୀତ ହେଇକି ପଳେଇଥିଲେ କି?
ନାଇଁ, ଭୟଭୀତ ସେଇଟା ମୁଁ ଜାଣିନି ସାର୍, ଆପଣ ପିଲା ଅଛନ୍ତି। 20 ଜଣ ନଥିଲେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବିଓ ଡବ୍ଲ୍ୟୁଙ୍କ ସହିତ ଆମେ ଆସିଲୁ। ଏଠି ଦେଖିବାକୁ ପାଇଲୁ ସମସ୍ତ ପିଲାଙ୍କୁ ମିଳିଯାଇଛନ୍ତି। ଆଉ ଫର୍ଦର କ'ଣ ହେଇଛି, କ'ଣ ଅସୁବିଧା ପାଇଁ ସେମାନେ ଏହିପରି ପଦକ୍ଷେପ ନେଲେ, ଆମେ ତା ଉପରେ ଇନକ୍ୱାରି କରୁଛୁ।
ସାର୍, କୋଉଠି ବାସ୍ତବିକ ମାନେ କୋଉଠି ଥିଲେ ସାର୍? କେବେ କାଲି ସନ୍ଧ୍ୟାରୁ ଗଲେଣି ସାର୍, ରାତି ସାରା କେମିତି ଜଙ୍ଗଲରେ କାଟୁଛନ୍ତି ସାର୍? ନିଶ୍ଚିତ ଭାବେ
ନା, ସେମିତି କିଛି ନାହିଁ। ଏବେ ଆମେ ଡିଟେଲ୍ ଡିସ୍କସନ୍ କରିଲୁ। ସେମାନେ ଆଜି ସକାଳେ ହିଁ ଏଠୁ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଖୋଜି ନିଆଯାଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ ବି କରାହେଇସାରିଲା। ଏବେ ଅସୁବିଧା କ'ଣ ହେଉଛି, ଆମେ ସେଇଟା ଟିକେ ଇନକ୍ୱାରି କରୁଛୁ।
ସବୁ ସେଫ୍ରେ ଅଛନ୍ତି ସାର୍?
ହଁ, ସମସ୍ତେ ଭଲରେ ଅଛନ୍ତି।
ସାର୍, ଭୟଭୀତ ହେଇଯାଇଛନ୍ତି କିଏ ଗାଳି ଫାଳି କରୁଛନ୍ତି କି ହେଡମାଷ୍ଟର କି କ'ଣ ହେଇଛି ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ତରଫରୁ କୌଣସି ଆଲିଗେସନ୍ ଆସିନି କିମ୍ବା ପିଲାମାନେ ବି ସ୍କୁଲକୁ କୌଣସି ଆଲିଗେସନ୍ ଦେଇନାହାନ୍ତି। ସେମାନଙ୍କର ଗୋଟେ ଇଣ୍ଟରନାଲ୍ ଇସ୍ୟୁ କହିଛନ୍ତି, ଆମେ ଡିସ୍କସନ୍ କରୁଛୁ।
କେତେ ପିଲା ଅଛନ୍ତି ସାର୍?
ବର୍ତ୍ତମାନ 20 ଜଣ ପିଲା ଯାଇଥିଲେ ଆଉ ସମସ୍ତେ ମିଳିଯାଇଛନ୍ତି।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।